ବିଳମ୍ବିତ ରାତିରେ ଜଗତପୁର ଆଇଆଇସି ରବୀନ୍ଦ୍ର ମେହେରଙ୍କ ତତ୍ତ୍ୱାବଧାନରେ ଆଜି ସାଲେପୁର ବ୍ଲକର ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁରେ ଚଢ଼ାଉ କରି ବହୁ ପରିମାଣରେ ବାଣ, ତାଳ ଫୋଟକା, ଘରି, ହାବିଳି, ସୁନ ଫୋଟକା, ଫୁଲଝରି, ଛୋଟ ଗଡ଼ମା, ବଡ଼ ଗଡ଼ମା, ଆହୁରି ବିଭିନ୍ନ ବାଣ ସବୁ ଜବତ କରାଯାଇଛି। ବିଭିନ୍ନ ଅଞ୍ଚଳ ବା ଜିଲ୍ଲା ବାହାରୁ ଲୋକମାନେ ଏ ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁକୁ ବାଣ କିଣିବାକୁ ଆସିଥାନ୍ତି। ଏଠାକାର ଘରେ ଘରେ ଦିୱାଲି ପାଇଁ ବାଣ ତିଆରି କରାଯାଏ, କିନ୍ତୁ କାହାର ବାଣ ତିଆରି ପାଇଁ ଲାଇସେନ୍ସ ନଥାଏ। ସେଥିପାଇଁ ଆଜି ବିଳମ୍ବିତ ରାତିରେ ଏ ଗ୍ରାମମାନଙ୍କରେ ଚଢ଼ାଉ କରି ବିପୁଳ ବାଣ ଜବତ କରିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।